କ୍ଲାର୍କ ସେଦିନ ତାକର ବୁପୁରୀକେ କହୁଥିଲେ, ହୋଏ ହୋ, ଦେଖଲ ତ ବଡ଼ ପିଲାକେ ତମେ କେନ୍ତା ଆଶ୍ରମ ସ୍କୁଲରେ ପଢ଼ୁ ବୋଲଉଥିଲ। ମୁଇଁ ନାଇଁ ମାନିକରି ତାହାକେ ଷ୍ଟାଣ୍ଡାର୍ଡ ସ୍କୁଲରେ ପଢ଼ାଲି। ସେ ଇଛେନ୍ ଡାକ୍ତରଟେ ହେଇଛେ, କେତେ କେତେ ପଇସା କମଉଛେ। ମଝିଆର ପିଲାର ବେଲେ ବି ତମେ ହେନ୍ତା କହିଥିଲ, ଆର୍ ମୁଇଁ ତମର କଥା ନାଇଁ ମାନିକରି ଫେରେ ନା କରା ସ୍କୁଲରେ ପଢ଼ାଲି। ହେଥିଲାଗି ବୋଲିକରି ତ ଗୋଟେ ଇଞ୍ଜିନିୟରଟେ ହେଇପାରିଲା, ଖୁବ୍ କମାନି କରୁଛେ। ବାକି ତମର କଥା ମାନିକରି ସୁରୁ ପିଲାକେ ଆଶ୍ରମ ସ୍କୁଲରେ ପଢ଼ାଲି ଯେ କାଁ ଲାଭଟା ପାଇଲ? ଗୋଟେ ପ୍ରାଇଭେଟ ସ୍କୁଲରେ ମାଷ୍ଟର ଗୋଟେ ରହିକରି ଟଙ୍କା 10,000 ବି ନାଇଁ ପାଇପାରବାର୍। ଫିର୍ ବି ତମେ ତାକେ କହେସ ମୋର୍ ସାନ ପୁଅ ଖୁବ୍ ବନେ, ତାର ଭବିଷ୍ୟତଟା ଅନ୍ଧାର ହେଇଗଲାନ ତମର ଦୁର୍ବୁଦ୍ଧିର ଲାଗି। କଥାକେ ଛେକି କରି ସିଆନି କହିଲେ, ରହ ରହ, କିଏ ବନେ ଆର୍ କିଏ ଖରାପ ସେ ସମୟ ଆସୁ ଜାନିପାରବ। ତମେ ତ ପିଲାଙ୍କର ଟଙ୍କା ଥି ମୋହ ହେଇକରି ଏନ୍ତା ଦିନ ରାତ ରହିଯାଉଛ ଯେ ଦିନ ବେଲିଆ ବି ଜନ୍ ଦେଖୁଛ। ଭଲ୍ ଅସାର କି ଉକିଆ ଅନ୍ଧାର କାହିଁ ଜାନିପାରବ? ସାନର ସଙ୍ଗେ ହେ ତମର ବଡ଼ ଆଉ ମଝିଆ ପିଲାକେ କଣ୍ଟି ହେବେ କେଁ? ଯେତେ କମାଲେ ହେଲେ ବି ନାଇଁ ସମାନ ହେଇପାରନ୍। ଆଚ୍ଛା, ତମେ ଏନ୍ତା ଚ୍ୟାଲେଞ୍ଜ କରୁଛ, ଠିକ୍ ଅଛେ, ପ୍ରମାଣ କରି ଦେଖାବ ବେଲେ ମୁଇଁ ଜାନ୍ମି ତମର ବିଚାରଟା ଠିକ୍। ରବିବାର ଦିନ ତିନି ପୁଅ ଯାକ ଘରକେ ଆସିଥାନ୍। ଯୋଜନା ହିସାବେ କ୍ଲାର୍କ ବାବୁ ଭିତରେ ଘରେ ଶୁଇଥାନ୍, ଚେତି କରି ଫେର୍ ଶୁଇଲା ଲେଖେ କରୁଥାନ୍। ବାହାର ପିଣ୍ଢାନେ ତାକର ସିଆନି କାନ୍ଦି କାନ୍ଦି କରି ମାରି ପିଟି ହେଉଥିଲେ। ବାଲ ମୁକୁଲା କରି ଗାଲେ ଯେ ମାଡ଼ର ଚିହ୍ନା। ଇ ଅବସ୍ଥା ଦେଖିକରି ବଡ଼ ପୁଅ ପଚରାଲା, ମା କାଁ ହେଲୁ ଗୋ, ଏତେ ସରି ତୋତେ କିଏ କଲା ହେଁ? ତାର ମା କାନ୍ଦି କାନ୍ଦି କହିଲେ, ବାବୁରେ, ମୁଇଁ ଚାହା ଟିକେ ନାଇଁ ବନେଇଦେଲି ଯେ ତୋର ବା ମତେ ପିଟତେ ପିଟିଛନ୍ ଗା, ଗାଲ ଦେଖିଆ ଥାପଡ଼ ମାରିଛନ୍। ହଁ, ଏତେ ସାହସ ତାକର, ବିନା ଦିଶେ ତୋତେ ଏତେ ପିଟିଛନ୍। ଆଚ୍ଛା, ବୁଢ଼ା ହେଇଗଲାନ, ତାକର ଦୁର୍ବୁଦ୍ଧି ଦିନୁ ଦିନକେ ବଢ଼ି ଚାଲିଲାନ। ଏତ୍କି ବେଲେ ତାକର ମଝିଆ ପୁଅ ବି ଆସିକରି ଦେଖଲା, ବଡ଼ ଭାଇର ପଟିଆ ହେଇକରି ଫେର ବୁଢ଼ାକେ ପାଗଲଖାନା ଦେମା ବୋଲିକରି କହେଲା। ପଛେ ସାନପୁଅ ଆସିକରି ମାର ଇ ଅବସ୍ଥାକେ ଦେଖଲା। କାରଣ ଶୁଣିଲା ପଛେ କହେଲା, ମା, ତୁଇ ମୋର ବାପାର ମନର ଅବସ୍ଥା କେନ୍ତା ଥିଲା ପହେଲା ଜାନିକରି ତାକର ସାଙ୍ଗେ କଥାବାର୍ତ୍ତା ହିସାବରେ ଲାଗିଥିତୁ ଗୋ। ରାଗିକରି ଯଦି ଥିତେ ଚୁପଚାପ କଥା ମାନିକରି ଚାହା ଟିକେ ବନେଇ ଦେଇଥିତୁ। ପଦେ ଅଧେ ଉଲ୍ଟା ସିଧା କହିଥିବୁ, ହେଥିର୍ଲାଗି ବାପା ରାଗି ଯାଇଥିବେ ଆର୍ କଥା ପଦେ ନୁ ଦ୍ୱିପଦ ହେଇଯାଇଥିବା। ଠିକ୍ ଅଛେ, ତୁଇ ଚିନ୍ତା ନାଇଁ କର, ତୁମର ଦୁଇ ଜଣକେ ମୁଇଁ ପଟେଇଦେମି ହେଲା। ଭୁଲ କରିଛନ୍ ବେଲେ ବାପା ବି ତମକୁ ମାଫି ମାଗବେ। ଶୁଇଲା ଠାନୁ ବାପା ହସି ହସି ଆସିଲେ ଆରୁ ସାନ ପୁଅକେ ପୁଟଲେ ପକାଲେ। କହିଲେ, ହଁ, ତୋର ମା ପାଖେ ମୁଇଁ ମାଫି ମାଗମି ରେ ବାବୁ, ସେ ଜିତି ଯାଇଛେ ଆରୁ ମୁଇଁ ହାରିଗଲି। ବଡ଼ ଆରୁ ମଝିଆ ପୁଅ ମୋର୍ ହିସାବେ ଚାଲିକରି ବଡ଼ ଲୋକ ହେଲେ, ଖୁବ୍ ଟଙ୍କା ବି କମାଲେ ବୋ। ସତ୍ କଥା, ସଂସ୍କାର କାଣା ଏବେ ଯାଏଁ ନି ଶିଖିପାରିଲେ ବୋ। ମୁଇଁ ତୋର ମାକେ ନାଇଁ ପିଟି, ତମର ମାନଙ୍କର ପରୀକ୍ଷା ନେବାକେ ଆମେ ଦୁଇ ଜଣ ଇଟା ନାଟକ କରିଥିନୁ। ହେଲେ ସଂସ୍କାର କାଣା ତତେ ଜଣା।